ନା ମୁଣ୍ଡକୁ ଛାତ ଅଛି, ନା ପେଟକୁ ଖାଦ୍ୟ। କେତେବେଳେ ଜରିପାଲ ତଳେ ଶୋଉଛନ୍ତି ତ କେତେବେଳେ ମଶାଣିରେ କଟୁଛି ରାତି। ଏଭଳି କଷ୍ଟଦାୟକ ଜୀବନ ବଞ୍ଚୁଛନ୍ତି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବାରିଗୁଡ଼ା ଗାଁର ଭଗବାନ ଗୌଡ଼। ଦିନେ ପରିବାର ସହ ଭଲରେ କଟୁଥିଲା ଜୀବନ। 9 ବର୍ଷ ତଳେ ହଠାତ୍ ସ୍ତ୍ରୀଙ୍କ ମୃତ୍ୟୁ ପରେ ଆରମ୍ଭ ହେଲା ଦୁଃଖ ଦୁର୍ଦ୍ଦଶା। ତେବେ ଗତ 4 ବର୍ଷ ତଳେ ଦୁର୍ଘଟଣାରେ ପୁଅ ଚାଲିଗଲା ପରେ ବୋହୂ ମଧ୍ୟ ଛାଡ଼ି ଚାଲିଗଲା ବାପ ଘରକୁ, ଯାହାଫଳରେ ବୃଦ୍ଧ ଭଗବାନ ବେସାହାରା ହୋଇଯାଇଥିଲେ। ତଥାପି କଷ୍ଟେମଷ୍ଟେ ଜୀବନ ଜୀବିକା ଚାଲିଥିବା ବେଳେ ସେ ରହୁଥିବା ଝାଟିମାଟି କୁଡ଼ିଆଟି ଭାଙ୍ଗିଯିବାରୁ ସେହି ସ୍ଥାନରେ ଛାମୁଣ୍ଡିଆ ତଳେ ଜୀବନ ବିତାଉଛନ୍ତି। ଗାଁ ଲୋକେ କେହି କିଛି ଦେଲେ ଖାଉଛନ୍ତି, ନହେଲେ ମାଗି ମାଗି ଚଳୁଛନ୍ତି ଭଗବାନ।
ମାଝି ମରଲା, ପିଲା ମରଲା, ଏକଲା ଲୋକ ଚାଉଳ କାର୍ଡ଼ ନାହିଁ, କିଛି ନାହିଁ, କିଛି ନାହିଁ, ମାଗି ମାଗି ଖାଇଛେ। ପାନି ଆଇଲେ ମଶାଣିରେ ଯାଇକରି ଶୋଇଛେ। ଘର ନାହିଁ, କୁଡ଼ିଆ ନାହିଁ, ମଶାଣି ଶୋଇଛେ। ଏମିତି ତ ଚଲୁଛେ ଆଜ୍ଞା, ମାଗି ଯାଚିକରି ଖାଇବିଛେ।
9 ବର୍ଷ ହେବ ଆମର ଖୁଡ଼ି ଚାଲିଗଲେ। ତାପରେ 4.5 ବର୍ଷ ଭିତରେ ତାଙ୍କ ଭାଇ ଜଣେ ଥିଲେ, ସେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ। ସେ ବୋହୂ ପିଲା ଧରିକରି ତାର ବାପା ମା ଘର ରହିଯାଇଛି। ରହିବାଟା ଜରି କୁଡ଼ିଆ ରହୁଛି। ଖରା ଦିନ ଏମିତି ପାଗ ଦେଖିକି ଏଠି ରହୁଛି। ବର୍ଷା ହେଲେ ସେ ଅଙ୍ଗନବାଡ଼ି ଘରେ ଶୋଉଥିଲା, ସେଠି ମନା କରିଦେବାରୁ ମଶାଣି ଯାଇକି ଶୋଉଛି।
ଅସହାୟ ଭଗବାନଙ୍କ ଏଭଳି ଅବସ୍ଥା ଦେଖି ଗ୍ରାମବାସୀମାନେ ସହଯୋଗ କରି ଆସୁଛନ୍ତି। କିଛି ଲୋକ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଅନ୍ତି। ହେଲେ ସବୁଦିନେ ସମସ୍ତେ କାହିଁକି ଅବା ସାହାଯ୍ୟ କରିବେ? ତେଣୁ ସରକାରୀ ସହାୟତା ହିଁ ଏକମାତ୍ର ଭରସା ଭଗବାନଙ୍କ ପାଇଁ। ସରକାର ତୁରନ୍ତ ତାଙ୍କୁ ଆବାସ ଯୋଜନା ଏବଂ ରାସନ କାର୍ଡ ସହ ଭତ୍ତା ଦେବାକୁ ଅନୁରୋଧ କରିଛନ୍ତି ଭଗବାନ ଏବଂ ଗ୍ରାମବାସୀ। ଏ ସମ୍ପର୍କରେ ବିଡିଓଙ୍କୁ ଜଣାଇବା ପରେ ସେ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବା ସହ ଆସନ୍ତା ଲିଷ୍ଟରେ ଆବାସ ଯୋଜନାରେ ସାମିଲ କରି ଗୃହ ଯୋଗାଇ ଦିଆଯିବ ଏବଂ ଭତ୍ତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭଗବାନ ଗୌଡ଼ ବେଶୀ ଅସୁବିଧାରେ ଅଛି। ତାକେ ଆମ ସରକାର ତରଫରୁ ତାକୁ ଚାଉଳ କାର୍ଡ଼, ଘର ଗୋଟେ, ପେନସନ୍ ତାକେ ଦେଲେ ଆମେ ଗାଁ ବାଲା କହୁଛେ, ତାର ବେଶୀ ଅସୁବିଧା ତା ଅଛି, ତାର ବଲ ଇଗର ସେ ଚଲତା।
ପେନସନ୍ଟା ଆଜି ହିଁ ହେଇଗଲା, ତାକୁ ହସ୍ତଗତ ହେଇଗଲା। 500 ଟଙ୍କା ତାର ପେନସନ୍ ଷ୍ଟାର୍ଟ ହେଇଗଲା ଆଜି। PMY ଗ୍ରାମୀଣରେ 40,000 ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ହିସାବରେ ସେ ପାଇଯିବ ଏବଂ ସେ ଘର ମଧ୍ୟ ତାର ଆମେ ତିଆରି କରିବା ପାଇଁ ବ୍ୟବସ୍ଥା କରିବୁ। ତାକୁ ବର୍ତ୍ତମାନ କିଛି ଦିନ ପାଇଁ ଆମେ ଗୋଟେ ବୃଦ୍ଧାଶ୍ରମରେ, ଯେହେତୁ ସେ ଏକା ରହୁଛି ବୋଲି ଆମେ ଜାଣିଲୁ, ବୃଦ୍ଧାଶ୍ରମରେ ତାକୁ ଖାଇବାକୁ ବି ମିଳିବ ଏବଂ ତାର ଭଲ ହିସାବରେ ସେ ସେଠି ରହିପାରିବ କିଛି ଦିନ। ତାପରେ ତାର ଘର ହେଲା ପରେ ସେ ତାର ଘରକୁ ସେ ସିଫ୍ଟ ହେଇପାରିବ। ତାର ବହୁତ ଶୀଘ୍ର ତାର ଆମେ ରାସନ କାର୍ଡ଼ ବି ହେଇଯିବ, ସେ ଚାଉଳ ମଧ୍ୟ PDS ମଧ୍ୟ ପାଇପାରିବ।
ଦୀର୍ଘ ଦିନ ଧରି କଷ୍ଟରେ ଚଳୁଛନ୍ତି ଭଗବାନ ଗୌଡ଼। ଏଭଳି ଅସହାୟ ହିତାଧିକାରୀଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।